ବର୍ତ୍ତମାନ ସମୟରେ ନଜର ପକାଇବା ଏକ ବଡ଼ ଖବର ଉପରେ। 4 ଦିନରେ ସରିଗଲା ବିଧାନସଭା, ସରିଲା ବିଧାନସଭାର ଶୀତ ଅଧିବେଶନ। ତେବେ ମାତ୍ର 4 ଦିନରେ ଏହି ଅଧିବେଶନ ସରିଗଲା, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେବେ ନଭେମ୍ବର 21ରୁ ଡିସେମ୍ବର 30 ଯାଏ କାର୍ଯ୍ୟସୂଚୀ ଥିଲା, କିନ୍ତୁ ତା ପୂର୍ବରୁ ଶୀତ ଅଧିବେଶନ ସରିଛି। 26ଟି କାର୍ଯ୍ୟଦିବସ ପୂର୍ବରୁ ଏହି ଶୀତ ଅଧିବେଶନଟି ସରିଗଲା। ତେବେ ବଡ଼ କଥା ହେଉଛି ଯେ କାର୍ଯ୍ୟଦିବସ ଯେତେବେଳେ 26ଟି କାର୍ଯ୍ୟଦିବସ ଥିଲା, ତା ପୂର୍ବରୁ କାହିଁକି ଶୀତ ଅଧିବେଶନ ସରିଲା? ମାତ୍ର 4 ଦିନ ଧରି ଗୃହ କାହିଁକି ଚାଲିଲା ଏବଂ ମାତ୍ର 4 ଦିନରେ ଏହି ଶୀତ ଅଧିବେଶନ କାହିଁକି ସରିଲା, ସେ ନେଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ନଜର ପକାଇବା ଏକ ବଡ଼ ଖବର ଉପରେ। 4 ଦିନରେ ସରିଗଲା ବିଧାନସଭା, ସରିଲା ବିଧାନସଭାର ଶୀତ ଅଧିବେଶନ। ତେବେ ମାତ୍ର 4 ଦିନରେ ଏହି ଅଧିବେଶନ ସରିଗଲା, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେବେ ନଭେମ୍ବର 21ରୁ ଡିସେମ୍ବର 30 ଯାଏ କାର୍ଯ୍ୟସୂଚୀ ଥିଲା, କିନ୍ତୁ ତା ପୂର୍ବରୁ ଶୀତ ଅଧିବେଶନ ସରିଛି। 26ଟି କାର୍ଯ୍ୟଦିବସ ପୂର୍ବରୁ ଏହି ଶୀତ ଅଧିବେଶନଟି ସରିଗଲା। ତେବେ ବଡ଼ କଥା ହେଉଛି ଯେ କାର୍ଯ୍ୟଦିବସ ଯେତେବେଳେ 26ଟି କାର୍ଯ୍ୟଦିବସ ଥିଲା, ତା ପୂର୍ବରୁ କାହିଁକି ଶୀତ ଅଧିବେଶନ ସରିଲା? ମାତ୍ର 4 ଦିନ ଧରି ଗୃହ କାହିଁକି ଚାଲିଲା ଏବଂ ମାତ୍ର 4 ଦିନରେ ଏହି ଶୀତ ଅଧିବେଶନ କାହିଁକି ସରିଲା, ସେ ନେଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।